ଫାର୍ଷ୍ଟ ଟାଇମ୍ ପାଇଁ ବଡ଼ ପରଦାରେ ଆସିବା ପାଇଁ ଯାଉଛି। ଆମ ଦୁଇ ଜଣଙ୍କ କେମେଷ୍ଟ୍ରି ବହୁତ ଭଲ ଅଛି। ସିନେମାରେ ବି ଆମ ଦୁଇ ଜଣଙ୍କର ଲଭ୍ ଷ୍ଟୋରି ଆପଣଙ୍କୁ ବହୁତ ଭଲ ଲାଗିବ, ସେଇଟା ଆଶା ଅଛି। ତା ସହିତ ଡ୍ୟାନ୍ସ କଥା ଯଦି କହିବି, ଡ୍ୟାନ୍ସରେ ମୁଁ ପୁରା ଜିରୋ, ପୁରା ନନ୍ ଡ୍ୟାନ୍ସର ମୁଁ। ସେଥିପାଇଁ ତ ମୁଁ ଅମିତ ନାୟକ ସାର୍ଙ୍କୁ, ଯିଏ ଆମର କୋରିଓଗ୍ରାଫର ଅଛନ୍ତି, ଫେମସ୍ କୋରିଓଗ୍ରାଫର, ଆପଣମାନେ ଜାଣିଥିବେ ଓଡ଼ିଆ ଇଣ୍ଡଷ୍ଟ୍ରିରେ, ମୁଁ ତାଙ୍କୁ ବହୁତ ବହୁତ thank you ଜଣେଇବି ସାର୍ଙ୍କୁ ଯେ ସାର୍ଙ୍କ ପାଇଁ ମୁଁ ଆଜି ଏତେ ଭଲ ପରଫର୍ମ କରିପାରିଛି, ଯେଉଁଟାକି ଆପଣମାନଙ୍କୁ ବହୁତ ଭଲ ଲାଗୁଛି। ଚାରିଧାମ ଚ୍ୟାଲେଞ୍ଜକୁ ଯେମିତି ମାତ୍ରାରେ ଭଲ ପାଇବା ଆପଣମାନେ ଦେଲେ, ସେମିତି ଆମ ଲଢ଼େଇ ମୁଭିକୁ ବି ସେତିକି ଭଲ ପାଇବା ଦିଅନ୍ତୁ। ଲଢ଼େଇଟା ଖାଲି ଆମ ଫିଲ୍ମରେ ହେଇନି, ଏ ଲଢ଼େଇଟା ବି ଆମେ ଯେତେବେଳେ ଆମ ଫିଲ୍ମ ଆସିବ ହଲ୍ରେ, ସେତେବେଳେ ଟିକେଟ୍ କାଉଣ୍ଟରରେ ବି ଦେଖିବା ପାଇଁ ଆମେ ଚାହୁଁଛୁ।
ଦର୍ଶକ ବନ୍ଧୁ, ଦଶହରା ବଜାରରେ ଗୋଟେ ପଟେ ଚ୍ୟାଲେଞ୍ଜ ଓ ଆଉ ଗୋଟେ ପଟେ ଚାରିଧାମ ଧମାଲ ମଚେଇଥିବା ବେଳେ ଆଗାମୀ ଦୀପାବଳିକୁ ଆପଣମାନଙ୍କ ପାଖକୁ ଆଉ ଗୋଟେ ନୂଆ ସିନେମା ଆସିବାକୁ ଯାଉଛି, ଯାହାର ନାଁ ରହିଛି ଲଢ଼େଇ। ସେଥିରେ ଆପଣମାନେ ନବାଗତା ହିରୋଙ୍କ ସହ ନବାଗତା ହିରୋଇନକୁ ମଧ୍ୟ ଦେଖିବାକୁ ପାଇବେ। ତେବେ ଆମ ସହ ଅଛନ୍ତି ଲଢ଼େଇର ଯିଏ ଲିଡ୍ ଆକ୍ଟ୍ରେସ୍ ଅଛନ୍ତି, ଅଭିଲିପ୍ସା ଅଛନ୍ତି। ଆସନ୍ତୁ ତାଙ୍କ ସହ କଥା ହେବା, କେମିତି ଥିଲା ତାଙ୍କର ଗୋଟେ ଆକ୍ଟ୍ରେସ୍ ହେବାର ଜର୍ଣ୍ଣି, କେମିତି ଥିଲା ତାଙ୍କ ଅଭିଜ୍ଞତା, କେମିତି ଥିଲା, ଆସନ୍ତୁ କଥା ହେବା। ଅଭିଲିପ୍ସା, ଆପଣଙ୍କୁ ପ୍ରତିଦିନ ଟିଭିକୁ ସ୍ୱାଗତ।
ନମସ୍କାର, ନମସ୍କାର ଦର୍ଶକ ବନ୍ଧୁ।
ଯେମିତି ଆପଣ, ମୁଁ ଏବେ କହୁଥିଲି କି ଆପଣ ନବାଗତା ଅଛନ୍ତି, ତ ଏ ଆକ୍ଟିଂ ଲାଇନ୍କୁ ଆସିବା ପାଇଁ ଆପଣଙ୍କୁ କେତେ ସଂଘର୍ଷ ବା କେତେ ଲଢ଼େଇ କରିବାକୁ ପଡ଼ିଥିଲା?
ମୋତେ ବହୁତ ଲଢ଼େଇ କରିବା ପାଇଁ ପଡ଼ିଛି, ଆଗକୁ ବି ପଡ଼ିବ, ସେଟା ବି ମୁଁ ଜାଣିଛି। କାହିଁକିନା ମୁଁ ନବାଗତା, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ବଡ଼ ପରଦାରେ ଆସିବା ପାଇଁ ଯାଉଛି। ମୁଁ ବହୁତ ନର୍ଭସ୍ ବି ଅଛି, ଆଉ ଏବେ ପର୍ଯ୍ୟନ୍ତ ବି ମଧ୍ୟ ମୋ ଭିତରେ ସେ ଡରଟା ବି ଅଛି ଯେ ମୋ ଫିଲ୍ମରେ ମୁଁ କେମିତି କ'ଣ କାମ କରିଛି, ଦର୍ଶକ ବନ୍ଧୁଙ୍କ ମନ ଜିତି ପାରିବି କି ନାହିଁ। ବହୁତ ସଂଘର୍ଷ କରିବା ପାଇଁ ପଡ଼ିଛି।
ଆମେ ଯେମିତି ଜାଣିଛୁ କି ଆପଣ ମ୍ୟୁଜିକ୍ ଭିଡ଼ିଓରୁ ଡାଇରେକ୍ଟ ମୁଭି ଗୋଟେ କରିଛନ୍ତି, ବା ପ୍ରଥମ ଥର ଯେତେବେଳେ କ୍ୟାମେରା ସାମ୍ନାକୁ ଆସିଲେ ନର୍ଭସ୍ ନଥିଲେ?
ହଁ, ନର୍ଭସ୍ ଥିଲି, ବହୁତ ନର୍ଭସ୍ ଥିଲି। ଏବେ ବି ତ ଅଛି, ଏବେ ବି ଅଛି। ବହୁତ ନର୍ଭସ୍ ଥିଲି ଆଉ ଦେହ ଭିତରେ ବି ବହୁତ ଡର ଥିଲା। ମୁଁ ଫାଷ୍ଟ ଅଶୋକ ସାର୍ଙ୍କୁ କହିଥିଲି, ଯେତେବେଳେ ଫାଷ୍ଟ ସେଟ୍ରେ ଯାଇକି ମୋର ପଡ଼ିଥିଲା, ମୋର ସେଟ୍ରେ ମୋର ସିନ୍ ଥିଲା, ମୁଁ ସାର୍ଙ୍କୁ କହିଲି କି ସାର୍, ମୋତେ ବହୁତ ଡର ଲାଗୁଛି, ଏତେ କ୍ରାଉଡ଼୍ ଭିତରେ ରହିକି କାମ କରିବା, ଏତେ ବଡ଼ କ୍ୟାମେରା, ଏମିତି ସମସ୍ତଙ୍କ ସାମ୍ନାରେ ରହିକି, ଏତେ ବଡ଼ ବଡ଼ ଆର୍ଟିଷ୍ଟ ବି ମୋ ସହିତ ଅଛନ୍ତି, ଏତେ ବଡ଼ ଡିରେକ୍ଟରଙ୍କ ସହିତ କାମ କରିକି ମୋତେ ବହୁତ ଡର ଲାଗୁଥିଲା। ସାର୍ କହିଲେ କିଛି ନାହିଁ, ଏମିତି ହୁଏ, ଫାଷ୍ଟ ଟାଇମ୍ ଯେଉଁମାନେ ବି ଆସନ୍ତି ସମସ୍ତଙ୍କୁ ଏମିତି ଡର ଲାଗୁଥାଏ, ଧୀରେ ଧୀରେ ସେମାନେ ବି ପ୍ରମ୍ପ୍ଟ ହେଇଯାଆନ୍ତି, ଆଉ ତୁ ବି ନର୍ମାଲ୍ କର, ଠିକ୍ ହେଇଯିବ। ତ
ପ୍ରଥମ ଯେତେବେଳେ ଅଶୋକ ପତି ସାର୍ ଆପଣଙ୍କୁ ଫୋନ୍ କଲେ ବା ଯେତେବେଳେ ଫୋନ୍ କଲ୍ ଗଲା ଆପଣଙ୍କ ପାଖକୁ, ତ କେବେ ଭାବିଥିଲେ କି ମୋ ପାଖକୁ ବି ଏମିତି ଗୋଟେ ଅଫର୍ ଆସିବ, ମୁଁ ବି ଗୋଟେ ମୁଭିରେ ଚାନ୍ସ ପାଇବି, ହିରୋଇନ୍ ହେବାର ଚାନ୍ସ ପାଇବି?
ଚେଷ୍ଟା ତ ମୋର ଥିଲା ଯେ ଆଗରୁ ଥିଲା ଯେ ମୁଁ କେବେ ଗୋଟେ ବଡ଼ ହିରୋଇନ୍ ହେବି, ବଡ଼ ପରଦାରେ ଆସିବି, କିନ୍ତୁ ଏଇଟା ଜାଣିନଥିଲି ଯେ ମୋର ଫାର୍ଷ୍ଟ କାମ ଅଶୋକ ପତି ସାର୍ଙ୍କ ସହିତ ମୋତେ ଆସିବ ଆଉ ଏତେ ଜଲ୍ଦି ମୋତେ ସେ ଅପରଚ୍ୟୁନିଟି ମିଳିବ। ଯେତେବେଳେ ମୋତେ କଲ୍ ଆସିଥିଲା, ମୁଁ ବହୁତ ଖୁସି ଥିଲି ଆଉ ତା ସହିତ ନର୍ଭସ୍ ବି ଥିଲି, ଆଉ ମୁଁ ବିଲିଭ୍ ବି କରିପାରୁନଥିଲି ଯେ ନାଇଁ, ହଁ, ମୋତେ କାମ ମିଳିଛି କି କ'ଣ, କାହିଁକିନା ଏମିତି ତ ହୁଏ, କାମ ଆସେ ପୁଣି ଚାଲି ବି ଯାଏ। ନର୍ଭସ୍ ଥିଲି।
ଆଚ୍ଛା, ଆପଣ ଯେମିତି ଆମେ ଯେମିତି ଜାଣିଛୁ କି ଆପଣ ଲୋହିତାକ୍ଷଙ୍କ ଅପୋଜିଟ୍ରେ ଆକ୍ଟିଂ କରୁଛନ୍ତି ବା ଲୋହିତାକ୍ଷଙ୍କ ଅପୋଜିଟ୍ରେ ହିରୋଇନ୍ ହେଇଛନ୍ତି, ତ ଆପଣ ଦୁଇ ଜଣଙ୍କର କେମେଷ୍ଟ୍ରି କେମିତି ଥିଲା?
ଆମ ଦୁଇ ଜଣଙ୍କ କେମେଷ୍ଟ୍ରି ବହୁତ ଭଲ ଅଛି। ସିନେମାରେ ବି ଆମ ଦୁଇ ଜଣଙ୍କର ଲଭ୍ ଷ୍ଟୋରି ଆପଣଙ୍କୁ ବହୁତ ଭଲ ଲାଗିବ, ସେଇଟା ଆଶା ଅଛି। ଆମେ ଦୁଇ ଜଣ ବହୁତ ଫ୍ରେଣ୍ଡଲି କାମ କରୁଛୁ, ଯେହେତୁ ଆମର ଦୁଇ ଜଣଙ୍କ ପାଖାପାଖି ଏଜ୍, ଦୁଇ ଜଣ ଦୁଇ ଜଣଙ୍କୁ ବହୁତ ସପୋର୍ଟ କରିଛୁ। ଦୁଇ ଜଣଙ୍କ କେମେଷ୍ଟ୍ରି ଆପଣମାନଙ୍କୁ ବହୁତ ଭଲ ଲାଗିବ ଆଶା କରୁଛି।
ଯେମିତିକି ଆପଣ କହିଲେ କି ପାଖାପାଖି ଏଜ୍ ଦୁଇ ଜଣ, ତ ଆମେ ଫ୍ରେଣ୍ଡ ବି କହିପାରିବା। ତ ଫ୍ରେଣ୍ଡସ୍ମାନଙ୍କ ଭିତରେ ବହୁତ ଏମିତି ନୋକଝୋକ ହୁଏ, ଲଢ଼େଇ ବି ହୁଏ। ସୁଟିଂ ସେଟ୍ରେ ସେମିତି କିଛି ଲଢ଼େଇ ହେଇଛି ଯାହା ପାଇଁ ଆପଣଙ୍କୁ ଗାଳି ଶୁଣିବାକୁ ପଡ଼ିଛି?
ହଁ, ହେଇଛି। କାହିଁକି ନା ଆମେ ଯେତେବେଳେ ଖାଲି ଆମେ ଦୁଇ ଜଣ ନୁହଁ, ଆମ ସହିତ ବି ଯେଉଁ ସାଙ୍ଗମାନେ ଅଛନ୍ତି, ଲୋହିତଙ୍କର 5 ଜଣ ସାଙ୍ଗ, ଆମେ ସବୁ ପାଖାପାଖି ଏଜ୍ରେ। ତ ଯେତେବେଳେ ଆମେ 6 ଜଣ ସାଙ୍ଗରେ ଥାଉ ନା, ଆମ ଭିତରେ ଖଟି ଷ୍ଟାର୍ଟ ହେଇଯାଏ। ତ ସର୍ଟ ସରିଗଲା, ଆମେ ଆସିକି ଆମର ଖଟିରେ ମାତିଯାଉ। ତ ସେଥିପାଇଁ ବହୁତ ଗାଳି ବି ଶୁଣିବା ପାଇଁ ପଡ଼ିଛି ଅଶୋକ ପତି ସାର୍ଙ୍କଠୁ। ତାପରେ ବି ଆମର ଖଟି ଚାଲିଥାଏ।
ଆପଣ ନବାଗତା ଅଛନ୍ତି, କାହାଠାରୁ ଇନ୍ସପାୟାର ହେଇଥିଲେ କି ମୁଁ ଏଇ ଆଗକୁ ଯାଇକି ଏମିତି ଜଣେ ହିରୋଇନଙ୍କ ଭଳିଆ ହେବାକୁ ଚାହୁଁଛି? କିଏ ଥିଲେ ଆପଣଙ୍କ ଆଇଡ଼ିଆଲ ବା କିଏ ଥିଲେ ଆପଣଙ୍କ ଇନ୍ସପିରେସନ୍?
ସେମିତି କହିବା ପାଇଁ ଗଲେ ସବୁ ବଡ଼ ବଡ଼ ସୁପରଷ୍ଟାର, ବଡ଼ ବଡ଼ ହିରୋଇନ୍ ସମସ୍ତେ ମୋ ପାଇଁ ଆଇଡ଼ଲ୍, କାହିଁକିନା ମୁଁ ସମସ୍ତଙ୍କୁ ଦେଖିକି କିଛି କିଛି ଶିଖିଛି। ଏମିତି ନୁହେଁ କି ମୁଁ ଜଣକୁ ଦେଖିକି ଶିଖିଛି କ'ଣ, ସମସ୍ତଙ୍କ ପାଖରୁ ମୁଁ ଦେଖିକି କିଛି କିଛି ଶିଖିଛି ଆଉ ଆଗକୁ ବି ଶିଖିବି ସେମାନଙ୍କଠୁ। ତା ସହିତ ମୋତେ ବି ଗାଇଡ଼ କରିଛନ୍ତି। ମୁଁ ଯେତେବେଳେ ଆ ପୂର୍ବରୁ ମୁଁ କିଛି ମ୍ୟୁଜିକ୍ ଭିଡ଼ିଓ ବି କରିଛି, ତା ସହିତ କିଛି ସର୍ଟ ଫିଲ୍ମରେ ବି କାମ କରିଛି। ଆପଣମାନେ ଜାଣିଥିବେ, ମୁଁ ତ ବାଲେଶ୍ୱରରୁ ବିଲଙ୍ଗ କରୁଛି। ସେମିତି ବାଲେଶ୍ୱରରୁ ମନ୍ମୟ ଦେ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନେ ଜାଣିଥିବେ, ବହୁତ ଫେମସ୍। ସେଥିରେ ମନ୍ମୟ ଭାଇ, ଶାହ ମହମ୍ମଦ ଭାଇ, ଯେଉଁ ଦୁଇ ଜଣ ମୋତେ ବହୁତ ଗାଇଡ଼ କରିଛନ୍ତି ସିନେମାରେ କେମିତି କାମ କରିବା ପାଇଁ ହୁଏ, କେମିତି ଆକ୍ଟିଂ କରିବା ପାଇଁ ହୁଏ। ସେମାନଙ୍କୁ ବି ମୁଁ ମୋର ଆଇଡ଼ଲ୍ ଗୋଟେ ପକ୍ଷରେ ମାନିପାରିବି, କାହିଁକିନା ସେମାନେ ମୋତେ ଆକ୍ଟିଂରେ ମୋତେ କେଉଁଠି କେମିତି କହିବା ପାଇଁ ହେବ, କେଉଁଠି କେମିତି ଡାଇଲଗ୍ କହିବା ପାଇଁ ପଡ଼ିବ, ସବୁକିଛିରେ ସେମାନେ ମୋତେ ବହୁତ ସପୋର୍ଟ କରିଛନ୍ତି, ବହୁତ ଗାଇଡ଼ କରିଛନ୍ତି।
ଯେତେବେଳେ ପ୍ରଥମ ଆପଣଙ୍କୁ ଫୋନ୍ କଲ୍ ଗଲା, ଲଢ଼େଇ ମୁଭିରେ ହିରୋଇନ୍ ଅଫର୍ ଆସିଲା, ତ ପ୍ରଥମେ ପରିବାରରେ କାହାକୁ ଜଣେଇଥିଲେ? ପରିବାରରେ କିଏ ଥିଲେ ଏମିତି ଆପଣଙ୍କର ବ୍ୟାକ୍ ସପୋର୍ଟ ହେଇକି କିଏ ଛିଡ଼ା ହେଇଥିଲେ?
ମୋ ଦିଦି, ଯିଏକି ସବୁବେଳେ ମୋର ବ୍ୟାକ୍ ସପୋର୍ଟ ହେଇକି ଛିଡ଼ା ହେଇଥାଏ। ମୁଁ ଠିକ୍ କଲେ, ଭୁଲ କଲେ, କିଛି ବି ଜିନିଷରେ ମୋ ଦିଦି ହିଁ ମୋ ବ୍ୟାକ୍ ସପୋର୍ଟ ଥାଏ। ଆଉ ଯେତେବେଳେ ମୋତେ ଏ ଅଫର୍ଟି ମିଳିଥିଲା, ମୁଁ ଫାର୍ଷ୍ଟ ମୋ ଦିଦିକୁ ହିଁ ଜଣେଇଥିଲି, ଫ୍ୟାମିଲି ମେମ୍ବରକୁ ନୁହଁ, କାହାକୁ ବି କହିନଥିଲି। ଫଟୋ ସୁଟ୍ ସରିଲା ପରେ ମୁଁ ଘରେ ସମସ୍ତଙ୍କୁ ଜଣେଇଥିଲି।
ଆକ୍ଟିଂ ଆପଣ କେଉଁଠୁ ଶିଖିଥିଲେ? ଆମେ ଦେଖିଛୁ କି କାଞ୍ଜି ତୋରାଣୀ ଗୀତରେ ଆପଣଙ୍କର ଏକ୍ସପିରିଏନ୍ସ ଠାରୁ ନେଇକି ବହୁତ ସୁନ୍ଦର ଆକ୍ଟିଂ କରିଛନ୍ତି, ତ ସେ ଆକ୍ଟିଂର କୀଡ଼ାଟା କେଉଁଠୁ ପଶିଥିଲା ଆପଣଙ୍କ ଭିତରେ?
ସେମିତି କହିବା ପାଇଁ ଗଲେ ମୁଁ ଟିଭି, ମୋବାଇଲ ଦେଖିକି ଡ୍ୟାନ୍ସ ଦେଖେ, ଆକ୍ଟିଂ ଦେଖେ, ମିରର୍ ସାମ୍ନାରେ ନିଜେ ଟିକେ ପ୍ରାକ୍ଟିସ୍ କରେ ଯେ ମୁଁ ପାରିବି। ସେଇସବୁ ଦେଖିକି ମୁଁ ତ ନିଜକୁ ପ୍ରମ୍ପ୍ଟ କରିଛି, କାହିଁକିନା ମୁଁ କେଉଁଠି ଆକ୍ଟିଂ ଶିଖି ନାହିଁ କି ଡ୍ୟାନ୍ସ ବି ଆଗରୁ କେବେ ଶିଖିନି। ଆକ୍ଟିଂ ଯାହା ବି କରିଛି, ମୁଁ ଦେଖିକି ସମସ୍ତଙ୍କୁ, ବଡ଼ ବଡ଼ ସୁପରଷ୍ଟାର, ବଡ଼ ବଡ଼ ହିରୋଇନ୍ ସମସ୍ତଙ୍କୁ ଦେଖିକି ସେମାନଙ୍କଠୁ କିଛି ଶିକ୍ଷା ପାଇଛି। ତା ସହିତ ଡ୍ୟାନ୍ସ କଥା ଯଦି କହିବି, ଡ୍ୟାନ୍ସରେ ମୁଁ ପୁରା ଜିରୋ, ପୁରା ନନ୍ ଡ୍ୟାନ୍ସର ମୁଁ। ସେଥିପାଇଁ ତ ମୁଁ ଅମିତ ନାୟକ ସାର୍ଙ୍କୁ, ଯିଏ ଆମର କୋରିଓଗ୍ରାଫର ଅଛନ୍ତି, ଫେମସ୍ କୋରିଓଗ୍ରାଫର, ଆପଣମାନେ ଜାଣିଥିବେ ଓଡ଼ିଆ ଇଣ୍ଡଷ୍ଟ୍ରିରେ, ମୁଁ ତାଙ୍କୁ ବହୁତ ବହୁତ thank you ଜଣେଇବି ସାର୍ଙ୍କୁ ଯେ ସାର୍ଙ୍କ ପାଇଁ ମୁଁ ଆଜି ଏତେ ଭଲ ପରଫର୍ମ କରିପାରିଛି, ଯେଉଁଟାକି ଆପଣମାନଙ୍କୁ ବହୁତ ଭଲ ଲାଗୁଛି। ଫାଷ୍ଟ ମୋତେ ତ ଫାଷ୍ଟ ଡର ଲାଗୁଥିଲା ଅମିତ ସାର୍ଙ୍କ ସହିତ, କାହିଁକିନା ସାର୍ ବହୁତ ଷ୍ଟ୍ରିକ୍ଟ। ମୋତେ ଲାଗିଲା ମୁଁ ପାରିବିନି, କିନ୍ତୁ ତାପରେ ଜାଣିଲି ସାର୍ଙ୍କ ଷ୍ଟ୍ରିକ୍ଟ ହେବା ପଛରେ ମୋର ଯେଉଁ ମୋ ଡ୍ୟାନ୍ସଟା, ମୋ କଳାଟା ମୁଁ ଆପଣଙ୍କୁ ଦେଖେଇ ପାରିଲି, ସେଇଟା ସାର୍ଙ୍କ ଷ୍ଟ୍ରିକ୍ଟ ହେବା ପାଇଁ ହିଁ ହେଇଛି। ସେଥିପାଇଁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି। Thank you sir.
ଏବେ ଆପଣ ଲୋହିତାକ୍ଷଙ୍କ ଅପୋଜିଟ୍ରେ ଅଛନ୍ତି। ଯଦି ଆଗକୁ କେବେ ସୁପରଷ୍ଟାର ଯେମିତିକି ବାବୁସାନ ହୁଅନ୍ତୁ କିମ୍ବା ଅନୁଭବ ହୁଅନ୍ତୁ, ତାଙ୍କ ସହ ସୁଯୋଗ ମିଳେ ଆକ୍ଟିଂ କରିବାର, ହିରୋଇନ୍ ହେବାର ସୁଯୋଗ ମିଳେ, ତ କରିବେ କି ନାହିଁ?
ନିଶ୍ଚୟ ଭାବରେ କରିବି। ସେଇଟା ତ ମୋର ଆଶା ଆଗରୁ ଛୋଟଟେ ପାଖରୁ ବି ଥିଲା, ଏବେ ବି ଅଛି। ମୋତେ ସୁଯୋଗ ମିଳିଲେ ମୁଁ ନିଶ୍ଚୟ ଭାବରେ କାମ କରିବି।
ଓକେ, ଜଣେ ନବାଗତା ହିରୋଇନ୍ ହିସାବରେ ଆପଣଙ୍କ ମୁଭିଟି ପ୍ରେକ୍ଷାଳୟକୁ ଆସିବାକୁ ଯାଉଛି ଦୀପାବଳିରେ, ଦର୍ଶକମାନଙ୍କୁ କ'ଣ କହିବେ?
ଦର୍ଶକମାନଙ୍କୁ ରିକ୍ୱେଷ୍ଟ କରିବି ଯେ ଆମେ ନ୍ୟୁ କମର୍, ଆମକୁ ସପୋର୍ଟ ଆପଣମାନଙ୍କର ବହୁତ ମାତ୍ରାରେ ଦରକାର, ଆପଣମାନଙ୍କ ଭଲ ପାଇବା ବି ବହୁତ ମାତ୍ରାରେ ଦରକାର। ଆପଣମାନେ ଯେମିତି ଦଶହରାରେ ଆମର ଆସିଥିଲା ଚାରିଧାମ ଚ୍ୟାଲେଞ୍ଜକୁ ଯେମିତି ମାତ୍ରାରେ ଭଲ ପାଇବା ଆପଣମାନେ ଦେଲେ, ସେମିତି ଆମ ଲଢ଼େଇ ମୁଭିକୁ ବି ସେତିକି ଭଲ ପାଇବା ଦିଅନ୍ତୁ। ଆମେ ଆମର 100% ଦେବା ପାଇଁ ଟ୍ରାଏ କରିଛୁ, ଆଉ ସେଇଟା ଆମେ ଦେଇଛୁ କି ନାହିଁ ଆପଣମାନେ ଫିଲ୍ମ ଦେଖିଲେ ଜଣେଇବେ ଯେ ଆମେ ଆମର 100% ଦେଇଛୁ କି ନାହିଁ। ଆଉ ଯଦି ଆପଣମାନେ ଆମକୁ ଗ୍ରହଣ କଲେ, ଆମ ଆକ୍ଟିଂ ଆପଣମାନଙ୍କୁ ଭଲ ଲାଗିଲା, ତ ନିଶ୍ଚୟ ଆମେ ଆଗକୁ ବି ବହୁତ ସାରା କାମ କରିବାକୁ ସୁଯୋଗ ପାଇବୁ ଆଉ କାମ ବି କରିବୁ। ରିକ୍ୱେଷ୍ଟ କରିବି, ଲଢ଼େଇଟା ଖାଲି ଆମ ଫିଲ୍ମରେ ହେଇନି, ଏ ଲଢ଼େଇଟା ବି ଆମେ ଯେତେବେଳେ ଆମ ଫିଲ୍ମ ଆସିବ ହଲ୍ରେ, ସେତେବେଳେ ଟିକେଟ୍ କାଉଣ୍ଟରରେ ବି ଦେଖିବା ପାଇଁ ଆମେ ଚାହୁଁଛୁ।
ନିହାତି ଭାବରେ କେବଳ ଅଭିଲିପ୍ସା ନୁହନ୍ତି, ମୁଁ ମଧ୍ୟ ମୋ ତରଫରୁ ଦର୍ଶକ ବନ୍ଧୁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ବହୁତ ମାତ୍ରାରେ ପ୍ରେକ୍ଷାଳୟକୁ ଆସନ୍ତୁ। ଯେମିତିକି ଅଭିଲିପ୍ସା କହିଲେ, ଟିକେଟ୍ ପାଇଁ ଲଢ଼େଇ କରନ୍ତୁ, କିନ୍ତୁ ସେ ଲଢ଼େଇକୁ ବେଶୀ ମାତ୍ରାରେ ବଢ଼ାନ୍ତୁନି। ଆସନ୍ତୁ, ନବାଗତା ଯେଉଁମାନେ ଅଛନ୍ତି ଆମର ଲୋହିତାକ୍ଷଙ୍କ ସହ ଅଭିଲିପ୍ସା ଅଛନ୍ତି, ସେମାନଙ୍କୁ ଖୁବ୍ ସାରା ଭଲ ପାଇବା ଦିଅନ୍ତୁ।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ସାମଲଙ୍କ ସହ କ୍ରାନ୍ତି ସେନାପତି, ପ୍ରତିଦିନ ଟିଭି।